ଗୋଟିଏ ରାତିରେ ତିନୋଟି ଗ୍ରାମର ଚାରୋଟି ପରିବାରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ହଜାର ହଜାର ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗା ଗ୍ରାମ ପଞ୍ଚାୟତର ଇନ୍ଦ୍ରପା, ମଣିଜଙ୍ଗା ଓ ହୁକୁଟୋଲା ଗ୍ରାମର ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତ୍ରିରେ ସିରିଜ୍ ଲୁଟ୍ ହୋଇଛି। ବିଳମ୍ବିତ ରାତି ପ୍ରାୟ 1 ଘଟିକା ପରେ ମଣିଜଙ୍ଗା ପଞ୍ଚାୟତ କଲ୍ୟାଣୀ ମଣ୍ଡପ ପାଖ ଇନ୍ଦ୍ରାପା ଗ୍ରାମର ସୁମନ ମଲ୍ଲିକଙ୍କ ଘରେ ପଶି ଚୋର ଦଳ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିବା ବେଳେ ପରେ ପରେ ମଣିଜଙ୍ଗା ଗ୍ରାମରେ ପଶି ଦିବାକର ଦାସ ଓ ପୁରୁଷୋତ୍ତମ ଦାସଙ୍କ ଘରୁ ଟ୍ରଙ୍କ ଆଟାଚ ଓ ଗୋଟିଏ ମୋବାଇଲ ଫୋନ ଚୋରି କରିନେଇଥିଲେ। ଟ୍ରଙ୍କ ଓ ଆଟାଚରୁ କିଛି ନ ପାଇ କିଛି ଦୂରରେ ଚୋରମାନେ ଫିଙ୍ଗିଦେଇ ଚାଲି ଯାଇଥିଲେ। କିଛି ସମୟ ପରେ ପଡ଼ୋଶୀ ହୁକୁଟୋଲା ଗ୍ରାମର ରଞ୍ଜନ ସାହୁଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ 20,000 ଟଙ୍କା ସହ କଳାକନା ବୁଲାଇ ନେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପାଇ ତିର୍ତୋଲ ପୋଲିସ ଆଜି ଅପରାହ୍ନରେ ସନ୍ଧାନୀ କୁକୁର ସହ ତଦନ୍ତ କରିଥିଲେ ମଧ୍ୟ ଚୋରକୁ ଧରିବାରେ ବିଫଳ ହୋଇନାହିଁ। ଗତକାଲିର ଏହି ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ହୋଇଥିବା ବେଳେ ଲୋକମାନେ ଝରକା କବାଟ ଖୋଲି ରାତିରେ ଶୋଉଥିବା ବେଳେ ଏଭଳି ସିରିଜ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ମାନେ ନଉଥିଲେ ଆମ ଘର ଲୋକ ଦେଖିଦେଲେ।
ଇଏ କୋଉଟା କାଲି ରାତିରେ ଘଟଣା?
ହଁ, କାଲି ଝାଟୁଆ ପିଅନ ଯେ ଥିଲା, ତା ମୋବାଇଲଟା ସେ ଥାନାକୁ ଯାଇଛି। ମୋବାଇଲଟା ଝରକା ଉଠାଇଥିଲେ, ତାକୁ କାଢ଼ିକି ନେଇଯାଇଛି।
କାହାର ନେଇ ଝାଟୁଆ?
ପିଅନର, ଝାଟୁଆ ପିଅନ ଯେ ସ୍କୁଲରେ ଥିଲା।
ହଁ, ତାଙ୍କର ନେଇଯାଇଛନ୍ତି।
ସେ ଥାନାକୁ ଯାଇଛି।
ସେ ଥାନା ଏଫଆଇଆର ଦେବାକୁ ଯାଇଛନ୍ତି। ସେ ଗୋଟେ ଇଏ ଦିନ ପଇଛନ୍ତି, ମାନେ କାଲି ରାତିରେ?
କାଲି ରାତି 1 ବେଳେ।
କାଲି 1 ବେଳେ।
ତା ଫଟୋ ଉଠାଅ।
ସାର୍, ଏଇ ରଡ଼ ତ ବିଲରେ ମରା ହେଇଥିଲା। ଏଇ ଆଟାଚରେ ସବୁ ଥିଲା, ଚେନ୍, ମୁଦି ଫୁଦି।
କୋଉ ରଡ଼ ମରା ହେଇଥିଲା ବିଲରେ?
ସେଇ
ନ ଛୁଇଁବା ଜିନିଷ କୋଉଟା ଅଛି?
ସବୁ ଛୁଆଁ ହେଇଯାଇଛି।
କଣ କଣ ଗଲା ତମର?
ମୁଦି ଚାରିଟା, ଶଙ୍ଖା 2 ହଳ, ସବୁ ଚେନ୍।
ମୁଦି କେତେଟା? ଛଅଟା।
ଚାରିଟା।
ଖୁବ୍ ଶୀଘ୍ର ଚୋର ଦଳକୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।